ବିଗତ ଗୋଟେ ସପ୍ତାହରେ ନବରଙ୍ଗପୁର ପୋଲିସରେ ଆମେ ସମସ୍ତ ଥାନା, ସମସ୍ତ ପୋଲିସ ମାନେ ମିଶିକି ଯେଉଁ ଷ୍ଟୋଲନ୍ ଲଷ୍ଟ ମୋବାଇଲ ଅଛି, ତାର ଯେଉଁ ସଞ୍ଚାର ସାଥୀ CEIR portal ରହୁଛି, ସେଠି ଆମେ ଗୋଟେ ଡ୍ରାଇଭ୍ କରିଥିଲୁ। ତ ଆଜି ସେ ଡ୍ରାଇଭ୍ରେ ସଫଳତା ଆମେ ଗୋଟେ ଟୋଟାଲ 83 ମୋବାଇଲ୍ସ ଯେଉଁ ପୁରା ନବରଙ୍ଗପୁର ଜିଲ୍ଲା ସାରା ସବୁ ପୋଲିସ ଷ୍ଟେସନରେ ହଜି ଯାଇଥିଲେ, ତାକୁ ଆମେ ଖୋଜିକି ତାର ରାଇଟଫୁଲ୍ ଓନରକୁ ଆଜି ଆମେ ଦେବା ପାଇଁ ଚେଷ୍ଟା କରୁଛୁ। ଟୋଟାଲ 83 ମୋବାଇଲ୍ସ ଅଛନ୍ତି ଯେଉଁ ଆମେ ତାଙ୍କର ରାଇଟଫୁଲ୍ ଓନରକୁ ଆଜି ଏଠି ଦେଉଛୁ। ଯୁଗରେ ସାଧନ ହେଇଯାଇଛି, ତ ତାକୁ ଆମେ ଠିକରେ ରଖିବା କଥା। ଆଉ ସେକେଣ୍ଡ, ଯଦି ସେ ହଜିଗଲା ତ ସାଙ୍ଗେ ସାଙ୍ଗେ ପୋଲିସକୁ ଆସିକି ଜଣାଇଲେ, ତାକୁ ରିପୋର୍ଟ କରିଲେ, ତାର GD entry କରିକି CEIR portal ଉପରେ ଯଦି ଆମେ ଅପଲୋଡ଼ କରିବା, ତ ତାର ସମ୍ଭାବନା ରହୁଛି କି ସେ ମୋବାଇଲ ଆମେ ପାଇପାରିବା। ଆଜି ଆମେ ଏଠି ଦେଖୁଛୁ କି ବହୁତ ଲୋକଙ୍କର, କିଛି ଲୋକଙ୍କର ବହୁତ ପୁରୁଣା ଆଗରୁ ବି ମୋବାଇଲ ହଜିଥିଲା, କିଛି ଲୋକଙ୍କର ଏବେ ରିସେଣ୍ଟଲି ବି ହଜିଥିଲା। ତ ଯେତେବେଳେ ଆମକୁ ଟେକ୍ନିକାଲ ଆମେ ଇନଫର୍ମେସନ୍ ପାଉଛୁ, ସେଇ ହିସାବରେ ତାକୁ ଆମେ ରିକଭର କରିକି ଆପଣଙ୍କୁ ଆମେ ସେ ଦେଇପାରିବା। ତ ପୋଲିସ ଆମେ ଚେଷ୍ଟା କରିବୁ, ଆପଣ ବି ଆମକୁ ସହଯୋଗ କରନ୍ତୁ।
Geeta Tripathi. I'm from Nabarangpur district. I lost my phone in January during my exam, which were very painful for me, and I never thought I would get it back. But all thanks to Nabarangpur Police, I got it back, and I'm very happy for that. First of all, I have noticed among students that they fear to lodge a FIR. I would tell them that they should definitely go for that and do that the first thing, and after that, Nabarangpur Police will take care of all your issues after that.